ପୁରୁଷଙ୍କ ଭଳିଆ ନାରୀ ବି ଆଜି ସ୍ୱାଧୀନ। ସେ ମଦର ଟେରେସା ହବାକୁ ଚାହେଁ, ଇନ୍ଦିରା ଗାନ୍ଧୀ ହବାକୁ ଚାହେଁ, ଝାନ୍ସୀ ରାନୀ ହବାକୁ ଚାହେଁ, ଅମୁକ ହବାକୁ ଚାହେଁ, ସମୁକ ହବାକୁ ଚାହେଁ। ଏ ମାମ୍ସ, ସେମିତି ଚୋର ମକଡ଼ ଭଳିଆ କଣ ଲେଖୁଛୁ ବେ? ଗୋଟେ ଗାଢା ଚିଠି ଲେଖ, ଯେମିତି ଛଡା ରିପ୍ଲାଏ ଆସିବ ସେଠୁ। ଆଜି ରାତି ଭିତରେ ଟୋଟାଲ ଉପରେ କେସ୍ ହବ। ଦେ ବଲ୍ ପକାବେ।
ଆବେ ଭାଣୁଜୁ, ଚିଠି ତ ରେଡି, ମୁଁ କଲମ ଦେଲେ ଅଟୋମେଟିକ କାଳି ବାହାରି ଗାରେ ହେଇଯିବ। ତୁ ଡାଇରେକ୍ଟ ତ ଜିନ୍ଦଗିରେ ଦେଇନୁ କେବେ ଚିଠି, ଗୋଟେ ଲେଡି ପୋଷ୍ଟ ପିଅନ ରଖିଛୁ, ସେ ନେଇକି ଦଉଛି। ତୁ ଜାଣିଛୁ ନା ଗୋଟେ ଖବର?
କଣ?
ସେ ଯୋଉ ଲେଡି ପୋଷ୍ଟ ପିଅନ, ତା ପୋଷ୍ଟ ଅଫିସ ବନ୍ଦ କରିଦବ।
ମାନେ?
ଆବେ ତାର ବାହାଘର ଫାଇନାଲ ହେଇଯାଇ, ସିଏ ଆଉ କଲେଜ ଆସିବନି।
କିଏ କଲା?
କିଏ?
କିଏ ତା ବାହାଘର ଠିକ କଲା?
କିଏ?
ହଁ?
ତା ବୋପା।
ତା ବାପା କିଏ ତା ବାହାଘର ଠିକ କରିବାକୁ? ଫୋନ ଲଗା ତାକୁ, ଫୋନ ଲଗା ତାକୁ।
ଫୋନ ଲଗେଇବି?
ହଁ।
ମୁଣ୍ଡଟା ଖରାପ ନା କଣ ତାର? ଦେଖିଛୁ ନା ଯୋଉ ନମ୍ବା ନଳି ସଫା କରେ, ସେଇଥିରେ ଧରିକି ନାଚିବ ଯେ ଏଇଠି ପାଣିରେ ଆସିକି ପଡିବୁ।
ମାମ୍ସ, ତୁ କଣ ମତେ ଜାଣିନୁ?
ହଁ।
आगे आगे देख क्या करता हूँ। आफ्टर ऑल सारा माल।
ଭାଣୁଜୁ, ସାରା ମାଲ କାହାର?
ମୋର।
ତମେ ଯାଅ, ପରେ ଆସିବ।
ଆଡଭୋକେଟ ହାଜିର ହୋ।
Objection, my lord, objection, I object.
ଏ ଟୋକା, ଏଇଟା କୋର୍ଟ ନୁହେଁ, ଥାନା। ମୁଁ ହଉଛି ଥାନା ଅଫିସର ଇନ୍ସପେକ୍ଟର ରାଧିକା। ଏଠି କଥା କମ୍, ମାଡ଼ ଅଧିକା।
ଭଣଜୁ, କଡ଼ା ମାଇକ୍ ନା ଇନ୍ସପେକ୍ଟରଟା।
ଜାଣିଛି, ଆପଣଙ୍କ ନାଁ ଇନ୍ସପେକ୍ଟର ରାଧିକା, କଥା କମ୍ ମାଡ଼ ଅଧିକା। ହେଲେ ଲାଭ କଣ? ଆପଣଙ୍କ ଭଳିଆ ଇନ୍ସପେକ୍ଟର ଥାଉ ଥାଉ ବାହାରେ ନାରୀ ନିର୍ଯାତନା ହଉଛି।
ଭଣଜା, ଚଷମାଟା ଖୋଲିଦେ, ଭାବଟା ସେ ନେଇପାରୁନଥିବ, ଇମୋସନଟା।
ଆଚ୍ଛା। ଆପଣଙ୍କ ଭଳିଆ ଇନ୍ସପେକ୍ଟର ଥାଉ ଥାଉ ବାହାରେ ନାରୀ ନିର୍ଯାତନା ହଉଛି। ସରକାର ପୁଲିସରେ 50% କୋଟା କଲା ପରେ ବି ବାହାରେ ନାରୀ ନିର୍ଯାତନା ହଉଛି।
ନାରୀ ନିର୍ଯାତନା କୋଉଠି?
ଆମ କଲୋନୀ ରହୁଛି।
କଲୋନୀରେ।
କଲୋନୀ?
ସୀତା ଦେବୀ ପାଠ ପଢି ନଥିଲେ ବୋଲି ରାବଣ ତାକୁ ଚୋରେଇ ନେଲା। ଦ୍ରୌପଦୀ ପାଠ ପଢି ନଥିଲେ ବୋଲି ଦୁଃଶାସନ ତାକୁ ବସ୍ତ୍ର ହରଣ କରିଥିଲା। ହେଲେ ଆଜିକା ଯୁଗର ନାରୀ ଅବଳା ନୁହେଁ କି ଦୁର୍ବଳା ନୁହେଁ, ସେ ସବଳା। ସେ ନିଜେ ପାଠ ପଢି ନିଜ ଗୋଡରେ ନିଜେ ଛିଡା ହେଇଛନ୍ତି, ଏଇ ମାଉସୀ ଭଳିଆ।
ଆଣ୍ଟି, ତମ ଛାତିକି ଲାଗିଲା ନା କଥାଟା?
ମ୍ୟାଡ଼ାମ, ଇଏ କ'ଣ ଖାଲି ମେଣ୍ଟାଲ ଭଳିଆ ଗପୁଛି?
ତୁ ରହ। ହଁ, କହ।
ଷ୍ଟାର୍ଟ କର, ଷ୍ଟାର୍ଟ କର ଭଣଜା।
ଆଗକୁ ମନେ ପଡୁନି ମାମସ, ଭୁଲିଗଲି।
3 ନମ୍ବର ପେଜଟା ଦେଖ ଟିକେ, ଗୋଟେ।
ହଁ, ଦେଖି ଦଉଥିଲି। ପୁରୁଷଙ୍କ ଭଳିଆ ନାରୀ ବି ଆଜି ସ୍ୱାଧୀନ। ସେ ମଦର ଟେରେସା ହବାକୁ ଚାହେଁ, ଇନ୍ଦିରା ଗାନ୍ଧୀ ହବାକୁ ଚାହେଁ, ଝାନ୍ସୀ ରାନୀ ହବାକୁ ଚାହେଁ, ଅମୁକ ହବାକୁ ଚାହେଁ, ସମୁକ ହବାକୁ ଚାହେଁ। ହଁ ମାମ୍ସ। ସେ ପିଟି ଉଷା ଆଉ କଳ୍ପନା ଚାୱଲା ହବାକୁ ଚାହେଁ, ସେ ଆପଣଙ୍କ ଭଳିଆ ଇନ୍ସପେକ୍ଟର ରାଧିକା ହବାକୁ ଚାହେଁ।
ଭାଣୁଜୁ, କି ଜ୍ଞାନ ବେ ତୋର, କି ବୁଦ୍ଧି ବେ ତୋର! ମଧୁସୂଦନ ତୋ ଆଗରେ ହାରିଯିବେ। ଏମିତି ଯଦି ତୁ ପାଠ ପଢିଥାନ୍ତୁ ମନ ଦେଇକିରି, ମେଟ୍ରିକଟା 8-10 ଥର ଫେଲ ହେଇନଥାନ୍ତୁ ବାବା। ଡକ୍ଟର ହେଇଥାନ୍ତୁ, ଇଞ୍ଜିନିୟର ହେଇଥାନ୍ତୁ, ବୈଜ୍ଞାନିକ ହେଇଥାନ୍ତୁ, ଆଇଏଏସ୍ ହେଇଥାନ୍ତୁ, ଓଏଏସ୍ ହେଇଥାନ୍ତୁ, କିଛି ନହେଲେ ଗୋଟେ କୃଷକ ହେଇଥାନ୍ତୁ। ନହେଲେ ଏଇ ମ୍ୟାଡାମଙ୍କ ଭଳିଆ ପୁଲିସ ଚାକିରି କରିକିରି ଇଲିଶ ଖାଇକି ୟାଙ୍କ ଭଳିଆ ପେଟ ବାହାର କରିଥାନ୍ତୁ ରେ।
ହେଲେ ଲାଭ କଣ ମାମ୍ସ, ଲାଭ କଣ? ଏତେ କଥା ଜାଣିକି, ଏତେ କଥା ବୁଝିକି ସେ ନାରୀର ସ୍ୱପ୍ନ ତା ବାପା ମା ମାନେ ଛାରଖାର କରିଦଉଛନ୍ତି। ସେ ଝିଅ ପାଠ ପଢିବା ପାଇଁ ଚାହିଁଲେ ବି ତା ବାପା ତାକୁ ପାଠ ପଢେଇ ଦଉନି। ଟିକେ ବସ ପାରିବି ପ୍ଲିଜ?
ବସ ବସ।
ସେ ଭିତରୁ ଗୋଟେ ବୋପା ହଉଛି ଶିକାରୀ ଗୋବର୍ଦ୍ଧନ। ଆଜି ଯଦି ମହାତ୍ମା ଗାନ୍ଧୀ ବଞ୍ଚିଥାନ୍ତେ, ଜବାହରଲାଲ ନେହେରୁ ବଞ୍ଚିଥାନ୍ତେ, ଯଦି ଗୋପବନ୍ଧୁ ବଞ୍ଚିଥାନ୍ତେ। ଟିକେ ରୁମାଲଟା ଦେଲେ ପ୍ଲିଜ। Thank you.
ଦେ ଆରମ୍ଭ କର।
ଯଦି ମଧୁବାବୁ ବଞ୍ଚିଥାନ୍ତେ, ତାହେଲେ ବାହାଘର କଦାପି କରେଇ ଦେଇ ନଥାନ୍ତେ।
ଇନ୍ସପେକ୍ଟର ରାଧିକା ବଞ୍ଚିଛି ମାନେ ସେ ଏ ବାହାଘର କେବେ ବି କରେଇ ଦବନି।
ଭଣଜୁ।
ଆମା।